ହାଇ ସାଙ୍ଗମାନେ, ନମସ୍କାର। Welcome to Priyanshi Ranjit channel. ତ ମୁଁ ଆଜି ଗୁପଚୁପ୍ କରିବାକୁ ଯାଉଛି। ମଟର ସିଝେଇ ଦେଇ, ମଟର ବତୁରେଇ ଦେଇଥିଲି। ଏବେ ମଟର ଆଳୁ ସିଝେଇ ଦେବା। ଲୁଣ ପକାଇଦେବା। ଆଳୁ ସିଝା ସରିଲାଣି, ଏବେ ଗୁପଚୁପ୍ ଛାଣିଦେବା। ଆମେ ବଜାରରୁ ଗୁପଚୁପ୍ ଏଇଟା କିଣି ନେଇ ଆସିଛୁ, ଏହାକୁ ଆମେ ଛାଣିଦେବା। ଏବେ ତେଲ ତାତିଗଲାଣି। ଦେଖନ୍ତୁ, ବଢ଼ିଆ ଫୁଲି ଯାଉଛି। ପୁରା ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣିବେ। ଦେଖନ୍ତୁ, କେତେ ବଢ଼ିଆ ଫୁଲିଛି। ସେଥିଲାଗି ଆମେ ବଜାରରୁ ସଦାବେଳେ କିଣିକି ଆଣି ଖାଇଦିଅ। ଏମିତି କିଣିକି ଆଣି ଛାଣିଦିଅ, ମାନେ ତ ବହୁତ ବଢ଼ିଆ ଫୁଲିଥାଏ। ଗୁପଚୁପ୍ ଛଣା ହେଇଗଲାଣି। ଏବେ ଆଳୁ ପ୍ରିପାରେସନ୍ କରିବା। ମୁଁ ଆସିଛି ଆମ ବାରିରୁ ପତ୍ର ତୋଳିବାକୁ, ଖଟା ପାଣି କରିବା ପାଇଁ। ପାଣି ହେଇଗଲାଣି, ଏଥିରେ ଟିକେ ଜଲଜିରା ପକାଇଦେବା। ରାଗ ଅନୁସାରେ ଲଙ୍କାଗୁଣ୍ଡ ପକାଇଦେବା। ମୋ ଖଟା ପାଣି ପୁରା ପ୍ରସ୍ତୁତ ହେଇଗଲାଣି। ଚୋପା ଛଡ଼େଇ ସାରିଲାଣି। ଏବେ ଟିକେ ଲଙ୍କା, ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଲୁଣ ପକାଇଦେବା। ସିଝା ମଟର ପକାଇଦେବା। ତାକୁ ଚକୁଡ଼ି ଦେବା। ଏ ପିଆଜ ପକାଇଦେବା। ଖଟା ପାଣି ପକାଇଦେବା। ତାକୁ ଚକୁଡ଼ି ଦେବା। ଏବେ ପୁରା ପ୍ଲେଟିଂ କରିବା। ରୋଡ଼ ସାଇଡ଼୍ ଭଳିଆ ପ୍ଲେଟିଂ କରିକି ଖାଇବା ଆମେ।
ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। କିଏ ବୋତଲଟି ଯୋଉ
ଏ ପିଆଜ ପକାଇଦେବା।
94% ରଖିଛନ୍ତି କ ପ୍ଲସ୍ ହେଲା। ଆଉ ଭଲ କରିଛନ୍ତି ଆଉ ଟିକେ ଭଲ ରଖିବ ଆଉ କଣ ହେଲା।
ସିଝା ମଟର ପକାଇଦେବା। ଏ ଦହି ପକାଇଦେବା।
ଦେଖାଯାଉ ଚିତ୍ରାଙ୍କନରେ ଧନ କଣ କରୁଥିଲା, ଲିଟିଲ କଣ କରିଦେଇଛି, କଣଟା ପତାକା କରୁନଥିଲୁ, କଣଟା କରିଦେଇଛି।
ସସ୍ ପକାଇଦେବା।
ଧନ ଓଡ଼ିଆରେ ରଖିଛି 25ରୁ 24, ଇଂରାଜୀରେ 25ରୁ 23, ସଂସ୍କୃତ।
ଲଙ୍କାଗୁଣ୍ଡ ପକାଇଦେବା। ଏବେ ସେଉ ପକାଇଦେବା। ଏବେ ବାଦାମ ପକାଇଦେବା। ଏବେ ପୁରା ପ୍ରସ୍ତୁତ ହେଇଗଲାଣି ଆମର ରୋଡ଼ ସାଇଡ଼୍ ଗୁପଚୁପ୍ ପୁରା। ଏ ଖଟା ପାଣି ଲଗେଇକି ତାକୁ ଖାଇବା। ତ ଆମେ ଗୋଟେ ବଡ଼ ପ୍ଲେଟ୍ରେ ସଜାଡ଼ିକି ନେଇ ଆସିଛୁ ମମିର, ମୋର ଆଉ ପ୍ରିୟାଂଶୀର ଖାଇବା ଗୁପଚୁପ୍। Thank you. ଆମ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ମୁଁ ଆପଣଙ୍କୁ ଚୁଟି ପକ କରୁନି।